ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ଗପ। ସେ ଗପଟିର ନାଁ ହେଉଛି ସାଧୁ ଏବଂ ବେଶ୍ୟା। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ସାଧୁ ଏବଂ ବେଶ୍ୟା। ଗୋଟିଏ ସହରର ଗୋଟିଏ ଗଳିରେ ଜଣେ ବେଶ୍ୟା ଆଉ ଜଣେ ସାଧୁ, ଦୁଇ ଜଣ ଯାକ ପୁରା ସାମ୍ନାସାମ୍ନି ରହୁଥିଲେ। ସାଧୁ ଜଣଙ୍କ ନିରାଡ଼ମ୍ବର ଜୀବନଯାପନ ଅତିବାହିତ କରୁଥିଲେ। ସେ ବେଦ ବେଦାନ୍ତ ସବୁ ଅଧ୍ୟୟନ କରୁଥିଲେ। ତାଙ୍କ ପାଖକୁ ସବୁଦିନେ ବହୁତ ଧନାଢ଼୍ୟ ବ୍ୟକ୍ତିମାନେ ଆସୁଥିଲେ। ସହରର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସାଧୁଙ୍କ ପାଖକୁ ଆସିଥାନ୍ତି। ସାଧୁ ସମସ୍ତଙ୍କୁ ବହୁତ ହିତବାଣୀ କହିଥାନ୍ତି, ସମସ୍ତଙ୍କୁ ଠାକୁରଙ୍କ ବିଷୟରେ କହିଥାନ୍ତି। ତାଙ୍କର ବାକିତକ ସମୟ ସେ ଠାକୁରଙ୍କ ସେବାରେ କାଟିଥାନ୍ତି। ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସାଧୁଙ୍କ ପାଖକୁ ଆସୁଥିଲେ, ସେମାନେ ସାଧୁଙ୍କୁ ବହୁତ ଉପହାର ସବୁ ଦେଉଥିଲେ। ଧନ ରତ୍ନ ସବୁ ଆଣିକି ଠୁଳ କରୁଥିଲେ ସାଧୁଙ୍କ ପାଖରେ। ସାଧୁଙ୍କର କୌଣସିଥିରେ ଲୋଭ ନଥିଲା। ସେ କ'ଣ କରୁଥିଲେ? ଯେଉଁ ସବୁ ସମ୍ପତ୍ତି ତାଙ୍କ ପାଖେ ଆସି ଠୁଳ ହେଉଥିଲା, ସେଇ ସବୁ ଧନ ସମ୍ପତ୍ତିକୁ ସେ ଲୋକମାନଙ୍କର ଜନହିତକର କାର୍ଯ୍ୟରେ ସବୁ ଲଗାଉଥିଲେ। ଏପଟେ ବେଶ୍ୟା ପାଖକୁ ବି ସବୁଦିନ ବହୁତ ଗରାଖମାନେ ଆସିଥାନ୍ତି। ତାକୁ ବି ବହୁତ ପଇସା ମିଳେ। ସିଏ କ'ଣ କରେ? ଯେତିକ ସବୁ ପଇସା ମିଳେ, ସେଥିରେ ସେ ସବୁ ନିଜର ଜିନିଷ ବହୁତ କିଣେ ଆଉ ନିଜକୁ ସଜେଇକି ରଖିଥାଏ। ତାର ଯେଉଁ ଘରେ ସେ ରହୁଥିଲା, ତାକୁ ବି ବହୁତ ଚାକଚକ୍ୟ କରିକି ରଖିଥାଏ। ତା ପାଖରେ ଯେତେ ଧନ ସମ୍ପତ୍ତି ଆସି ଠୁଳ ହେଉଥିଲା, ସେଥିରେ ସେ ସବୁ ବହୁତ ଉପଭୋଗ କରେ। ପରସ୍ପର ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ବେଶ୍ୟା ସବୁଦିନ ନିଜ କାର୍ଯ୍ୟ ବିଷୟରେ ଯେତେବେଳେ ରାତିରେ ଭାବେ, ସେ ନିଜକୁ ବହୁତ ଧିକ୍କାର ମନେ କରେ। ଭାବେ, ମୁଁ ଏଇ ଯେଉଁ ସବୁ କାର୍ଯ୍ୟ କରୁଛି, ମୋତେ ନିଶ୍ଚିନ୍ତ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତାପରେ ଯେତେବେଳେ ସେ ସାମ୍ନା ଘରେ ସେ ସାଧୁଙ୍କର କଥା ଭାବେ, ସେ ନିଜେ ବହୁତ ଲଜ୍ଜିତ ମନେ କରେ ଆଉ ଭାବେ, ସାଧୁ ଜଣକ କେତେ ମହାନ କାମ କରୁଛନ୍ତି, ସମସ୍ତଙ୍କୁ କେତେ ହିତବାଣୀ ସବୁ ଶିଖଉଛନ୍ତି, ନିଜେ ବେଦ ବେଦାନ୍ତ ଅଧ୍ୟୟନ କରୁଛନ୍ତି, ପୁଣି ଠାକୁରଙ୍କ କାର୍ଯ୍ୟ ବି କରୁଛନ୍ତି। ସେଥିପାଇଁ ସବୁବେଳେ ସେ ସାଧୁଙ୍କୁ ମନେ ମନେ ବହୁତ ପ୍ରଶଂସା କରେ। ସାଧୁଙ୍କ ପାଖକୁ ଯେତେବେଳେ ସବୁ ବହୁତ ଲୋକମାନେ ଆସିଥାନ୍ତି, ସାଧୁ ସେମାନଙ୍କ ସହିତ ଧର୍ମଚର୍ଚ୍ଚା କରିଥାନ୍ତି। କିନ୍ତୁ ମନେ ମନେ ବେଶ୍ୟାର କାମକୁ ବହୁତ ନିନ୍ଦା କରନ୍ତି। ମନେ ମନେ ଭାବନ୍ତି, ଏ ସ୍ତ୍ରୀ ଲୋକଟି ଏମିତି କୁତ୍ସିତ କାମ କାହିଁକି କରୁଛି? ସବୁବେଳେ ସେ କ'ଣ କରନ୍ତି? ବେଶ୍ୟା ପାଖକୁ ପ୍ରତ୍ୟେକ ଦିନ କେତେ ଜଣ ଗରାଖ ଆସନ୍ତି, ତାର ସେ ହିସାବ ରଖନ୍ତି। ସେସବୁକୁ ସେ ଗଣିଥାନ୍ତି। ଥରେ ଆଷାଢ଼ ମାସରେ ପ୍ରବଳ ବର୍ଷାରେ ସେ ସହରରେ ବନ୍ୟା ପାଣି ଭର୍ତ୍ତି ହେଇଗଲା। ବହୁ ଧନ ଜୀବନ ସବୁ ନଷ୍ଟ ହେଲା। ସେହି ବନ୍ୟାରେ ସାଧୁ ଏବଂ ବେଶ୍ୟା ଦୁଇ ଜଣଙ୍କର ଜୀବନ ଚାଲିଗଲା। ଦୁଇ ଜଣଙ୍କର ଯେତେବେଳେ ଜୀବନ ଚାଲିଗଲା, ଯମରାଜରୁ ଦୂତମାନେ ଆସିଗଲେ। ଯମରାଜ୍ୟରୁ ଯେତେବେଳେ ଦୂତମାନେ ଆସିଲେ, ସେମାନେ ବେଶ୍ୟାଙ୍କୁ ବି ନେଲେ ଆଉ ସାଧୁଙ୍କୁ ବି ନେଇକି ଗଲେ। କିଛି ସମୟ ପରେ ସାଧୁ ଦେଖିଲେ, ସେଇ ଦୂତମାନେ ବେଶ୍ୟାଟିକୁ ସ୍ୱର୍ଗ ଆଡ଼କୁ ନେଇଯାଉଛନ୍ତି। ତାପରେ ସାଧୁ ବଡ଼ ପାଟି କରି କହିଲେ, ଆରେ ଆରେ, ତମମାନେ ଏ କ'ଣ ଭୁଲ କରୁଛ? ସେମାନେ କହିଲେ, ଆମେ କ'ଣ ଭୁଲ କରୁଛୁ? ନା, ସେ ତ ବେଶ୍ୟା, ସାରା ଜୀବନ ସେ ଖରାପ କାମ କରିଛି, ତମେ କ'ଣ ତାକୁ ଚିହ୍ନି ପାରୁନ କି? ତାକୁ ତମେ ସ୍ୱର୍ଗ ଆଡ଼କୁ ନେଇଯାଉଛ। ଆଉ ମୁଁ ତ ସାରା ଜୀବନ ଭଲ କାମ କରିଛି, ଠାକୁରଙ୍କ ସେବା କରିଛି, ସମସ୍ତଙ୍କୁ ମହତବାଣୀ ବାଣ୍ଟିଛି, ବେଦ ବେଦାନ୍ତ ଅଧ୍ୟୟନ କରିଛି। ସବୁ ଭଲ କାମ କରିବା ସତ୍ତ୍ୱେ ମୋତେ କାହିଁକି ନର୍କ ଆଡ଼କୁ ନେଇଯାଉଛ? ଯମରାଜର ଦୂତମାନେ ସାମାନ୍ୟ ହସି ଦେଇକି କହିଲେ, ଠିକ୍ ଅଛି, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଯମରାଜ ଦେବେ। ସେମାନେ କ'ଣ କଲେ? ସାଧୁଙ୍କୁ ନେଇକି ଯମରାଜଙ୍କ ପାଖକୁ ଚାଲିଲେ। ଯମରାଜଙ୍କ ପାଖରେ ଯେତେବେଳେ ସାଧୁ ପହଞ୍ଚିଲେ, ସେଇ ସମାନ ପ୍ରଶ୍ନ ପଚାରିଲେ। ଯମରାଜ ସାଧୁଙ୍କର ପ୍ରଶ୍ନ ଶୁଣି କହିଲେ, ସାଧୁ ବାବା, ଆପଣ ଜୀବନ ସାରା ବେଦ ବେଦାନ୍ତ ଅଧ୍ୟୟନ କଲେ, ସମସ୍ତଙ୍କୁ ଠାକୁରଙ୍କର କଥା କହିଲେ, ବହୁତ ମହତବାଣୀ ସମସ୍ତଙ୍କୁ ଶିଖାଇଲେ, ଜନମଙ୍ଗଳ କାର୍ଯ୍ୟ ମଧ୍ୟ କଲେ, କିନ୍ତୁ ସବୁ କାମ ଭିତରେ ଆଉ ଗୋଟେ କାମ ବି କରୁଥିଲେ। ସାଧୁବାବା ପଚାରିଲେ, କ'ଣ କାମ ମୁଁ କରୁଥିଲି? ନା, ଆପଣଙ୍କ ଘର ସାମ୍ନାରେ ଯେଉଁ ବେଶ୍ୟା ଥିଲା, ତା ପାଖକୁ ସବୁଦିନ କେତେ ଜଣ ଲୋକ ଆସୁଥିଲେ, ତାକୁ ବି ଗଣୁଥିଲେ। ସାଧୁ ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି। ତାପରେ ଯମରାଜ କହିଲେ, ଖାଲି ସେତିକି କରୁନଥିଲେ, ବେଶ୍ୟା ଯେଉଁ କାମ କରୁଥିଲା, ସେ କାମ ପାଇଁ ଆପଣ ନିଜର ଭାବନାରେ ସବୁବେଳେ ଭାବୁଥିଲେ ସେ କେତେ କୁତ୍ସିତ କାମ କରୁଛି, କେତେ ଖରାପ କାମ କରୁଛି। ଏସବୁ କଥା ତା ପାଇଁ ଆପଣଙ୍କ ମନ ଭିତରେ ଖରାପ ଭାବନା ମଧ୍ୟ ଆସିଥିଲା। ତା କାର୍ଯ୍ୟ ସିଏ କରୁଥିଲା, ତୁମେ ନିଜର କାମ ଛାଡ଼ିକି ତା ବିଷୟରେ କାହିଁକି ଭାବୁଥିଲ ଆଉ ତା କାମକୁ କାହିଁକି ଚାହୁଁଥିଲ? ସେଇଟା ତୁମର କାମ ନଥିଲା। ବେଶ୍ୟା ଯେଉଁ କାମ ପାଇଁ ଯାଇଥିଲା, ସେ ସେଇ କାମକୁ ଠିକ୍ ଭାବରେ କରୁଥିଲା। ସିଏ ଆଉ କାହା କାମରେ ହସ୍ତକ୍ଷେପ କରୁନଥିଲା କି କାହା କାମକୁ ନିନ୍ଦା କରୁନଥିଲା। ତୁମେ ଯେଉଁ କାମ ପାଇଁ ଯାଇଥିଲ, ସେଇ କାମ କରୁଥିଲ ସତ, କିନ୍ତୁ ଅନ୍ୟର କାମକୁ ଦେଖି ତାକୁ ନିନ୍ଦା କରୁଥିଲ ଆଉ ତା କାମକୁ ହିସାବ କିତାବ ମଧ୍ୟ ତା କାମର ରଖିଥିଲ। ସେଇ ଯେଉଁ କାମ କରିଛ, ସେଇଥିପାଇଁ ତୁମେ ଆଜି ନର୍କକୁ ଆସିଛ। ସବୁ ଶୁଣି ସାଧୁ ବାବା ଭାବିଲେ, ହଁ, ମୁଁ ସତରେ ବହୁତ ଖରାପ କାମ କରିଛି। ଦିନ ଶେଷରେ ମୁଁ ସବୁବେଳେ ଭାବେ ଆଜି ବେଶ୍ୟା ପାଖକୁ କେତେ ଜଣ ଆସିଥିଲେ, ସେଇ ହିସାବ କିତାବ କରିବା କାମ ମୋର ନଥିଲା। ତେଣୁ ଯେଉଁ କର୍ମ ମୁଁ କଲି, ତାର ଫଳ ଆଜି ମୁଁ ପାଇଛି। ତାହେଲେ ଆଜିର କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଏ ସଂସାରକୁ ଯେଉଁ ଆସିଛୁ, ସମସ୍ତଙ୍କୁ କିଛି ନା କିଛି କାମ ମିଳିଛି। ସେଇ କାମ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ। ସିଏ ଆମକୁ ଯେଉଁ କାମ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆମେ ସେଇ କାମ କରିବା। ସେ କାମକୁ କିଭଳି ଭଲ ଭାବରେ କରିବା, ତା ପ୍ରତି ଧ୍ୟାନ ଦେବା। ଆଉ କିଏ କ'ଣ କେଉଁଠି କରୁଛି, କାହିଁକି କରୁଛି, ଭଲ କରୁଛି କି ମନ୍ଦ କରୁଛି, ତାହାର ବିଚାର କରିବାର କାମ ଆମର ନୁହେଁ, ସେ ସେଇ ଭଗବାନଙ୍କର। ତେଣୁ ଆମେ ଆମ କାମ ଠିକ୍ ଭାବରେ କଲେ ସବୁ ଠିକ୍। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।